ଆଜି ଆଇପିଏଲ ଫାଇନାଲରେ ବର୍ଷା ସାଜିପାରେ ବାଧକ। ସନ୍ଧ୍ୟାରେ ଅହମ୍ମଦାବାଦରେ ବର୍ଷା ସମ୍ଭାବନା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆଜି ବର୍ଷା ହେଲେ 2 ଘଣ୍ଟାର ଏକ୍ସଟ୍ରା ଟାଇମ୍ ରହିଛି। ବର୍ଷା ଯୋଗୁଁ ଖେଳ ନ ହେଲେ ବୁଧବାର ରିଜର୍ଭ ଡେ ରହିଛି। ଯଦି ରିଜର୍ଭ ଡେରେ ବର୍ଷା ଲାଗି ରହେ, ତା ଲିଗ୍ ପର୍ଯ୍ୟାୟରେ ଶୀର୍ଷରେ ଥିବା ଟପ୍ ଟିମ୍କୁ ବିଜେତା ଘୋଷଣା କରାଯିବ। ଏଭଳି ସ୍ଥିତି ହେଲେ ପଞ୍ଜାବ ଟିମ୍ ଚଳିତ ଆଇପିଏଲ୍ରେ ଟ୍ରଫି ହାତେଇବ। 14ଟି ମ୍ୟାଚ୍ରୁ 9ଟି ଜିତି ପଏଣ୍ଟ ଟେବୁଲ ଟପ୍ରେ ଅଛି ପଞ୍ଜାବ କିଙ୍ଗସ୍। ସେପଟେ ଆଜି ଆଇପିଏଲ୍ରେ ଫାଇନାଲ ଫାଇଟ୍ ଦେଖିବାକୁ ଚାତକ ଭଳି ଚାହିଁ ରହିଛନ୍ତି ଫ୍ୟାନ୍ସ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ହେବ ମହାମୁକାବିଲା। ରାତି 7:30ରେ ଗୁଜୁରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଆଇପିଏଲ୍କୁ ଏଥର ମିଳିବ ନୂଆ ବିଜେତା। କିଏ ମାରିବ ବାଜି, ତା ଉପରେ ରହିଛି ସମସ୍ତଙ୍କ ନଜର। ଫାଇନାଲ ଲଢ଼େଇରେ ଆରସିବିରେ ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କର ଫୋକସ୍ ରହିବ। ସେପଟେ ଜବରଦସ୍ତ ଫର୍ମରେ ଅଛନ୍ତି ପଞ୍ଜାବ ଟିମ୍ ଅଧିନାୟକ ଶ୍ରେୟସ ଆୟର। ପାଞ୍ଚ ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ 5 ୱିକେଟ୍ରେ ହରାଇ ଫାଇନାଲରେ ପହଞ୍ଚିଛି ପଞ୍ଜାବ। ପୂର୍ବରୁ ଫାଇନାଲରେ ଜାଗା ପକ୍କା କରିଛି ବାଙ୍ଗାଲୋର। ପଞ୍ଜାବ ଟିମ୍ ଅଧିନାୟକ ଶ୍ରେୟସ ଆୟର ଜବରଦସ୍ତ ଫର୍ମରେ ରହିଛନ୍ତି। କ୍ୱାଲିଫାୟର 2ରେ ଆୟରଙ୍କ ବିସ୍ଫୋରକ ଇନିଂସ ପଞ୍ଜାବକୁ ଫାଇନାଲରେ ପହଞ୍ଚାଇଛି। ଆଇପିଏଲ୍ ଇତିହାସରେ ଉଭୟ ଦଳ ପରସ୍ପର 36 ଥର ମୁହାଁମୁହିଁ ହୋଇଛନ୍ତି।